ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଶେଷ ହୋଇନି କରୋନାର ଦ୍ୱିତୀୟ ଲହର, ଆଗାମୀ 3 ମାସ ସତର୍କ ରହିବାକୁ ପରାମର୍ଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନା ପାଇଁ ଆଗକୁ ସତର୍କ ରହିବାକୁ ପରାମର୍ଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ କହିଲେ, ଏବେ 3 ମାସ ବେଶ ଗୁରୁତ୍ୱପୂର୍ଣ୍ଣ। ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସ ଆମକୁ ସତର୍କ ରହିବାକୁ ପଡ଼ିବ, ଆମକୁ ଜଗି ରଖି ଚଳିବାକୁ ପଡ଼ିବ। ସ୍ୱାସ୍ଥ୍ୟ ସଚିବ ଆହୁରି ମଧ୍ୟ କହିଛନ୍ତି, ଦେଶରେ କରୋନାର ଦ୍ୱିତୀୟ ଲହର ଶେଷ ହୋଇନାହିଁ। ଏବେ ବି କରୋନା ସଂକ୍ରମଣ 20,000 ଭିତରେ ରହୁଛି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ମହାମାରୀ ବେଳେ ମହଙ୍ଗା ମାଡ଼, ପରିବା ବଜାରକୁ ଯିବାକୁ ଲାଗୁଛି ଡର, ଡାଲି ତେଲ ବି ବଢ଼ାଇଲାଣି ଚିନ୍ତା। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଡିଜେଲ ଟପିଲା 100। ମହଙ୍ଗା ମାଡ଼ରେ କଲବଲ ହେଲାଣି ମଧ୍ୟବିତ୍ତ। ତେଲ ଓ ରୋଷେଇ ଗ୍ୟାସ୍ ଦର ପରେ ଏବେ ପରିବା ଦର ହୋଇଛି ଆକାଶ ଛୁଆଁ। ସେପଟେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଡିଜେଲ ଲିଟର ପିଛା ଦର 100 ଟଙ୍କା ଟପିଛି। ଆଗକୁ ଆହୁରି 2 ଟଙ୍କା ବଢ଼ିବା ନେଇ ଆକଳନ କରାଯାଉଛି। କରୋନା କାଳରେ ଲୋକଙ୍କ ଅର୍ଥନୀତି ଦୋହଲି ଯାଇଥିବା ବେଳେ ଚିନ୍ତା ବଢ଼ାଇଛି ମହଙ୍ଗା ମାଡ଼। ବଜାରକୁ ପରିବା କିଣିବାକୁ ଗଲେ ନାକେଦମ ହେଉଛନ୍ତି ଗ୍ରାହକ। ପରିବା ଦର ଶୁଣିଲେ ଉଡ଼ିଯାଉଛି ହୋସ୍। ପିଆଜ କିଣିଲା ବେଳକୁ ବି ଆଖିରୁ ଲୁହ ବାହାରି ଆସୁଛି। 2 ଦିନରେ ଦୁଇ ଗୁଣ ହୋଇଯାଇଛି ଦର। 500 ଟଙ୍କା ଦେଇ ବଜାରକୁ ଗଲେ ଭର୍ତ୍ତି ହେଉନାହିଁ ବ୍ୟାଗ୍। କଟକର ଛତ୍ର ବଜାର ହେଉ ଅବା ଭୁବନେଶ୍ୱର ହାଟ, ରାଜ୍ୟର ସବୁଠି ସମାନ ଅବସ୍ଥା। ଅଧିକାଂଶ ପରିବା କିଲୋ ପିଛା ଦର ରହିଛି 50ରୁ 60 ଟଙ୍କା ଉପରେ ରହିଛି। ପରିବା ବଜାରରେ କେବଳ ମହଙ୍ଗା ମାଡ଼ ହୋଇନି, ତେଲ ବଜାର ବି ନିଆଁ ଲାଗିଛି। ପୂର୍ବରୁ ପେଟ୍ରୋଲ ଦର 100 ଟଙ୍କା ଟପିଥିବା ବେଳେ ଭୁବନେଶ୍ୱରରେ ଡିଜେଲ ଦର 100 ଟପିଛି। ଗତ 7 ଦିନ ମଧ୍ୟରେ ପେଟ୍ରୋଲ ଲିଟର ପିଛା 1 ଟଙ୍କା 62 ପଇସା ବଢ଼ିଥିବା ବେଳେ ଏହି ସମୟ ମଧ୍ୟରେ ଡିଜେଲ 2 ଟଙ୍କା 9 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଡିଜେଲ ଦର 100 ଟଙ୍କା 10 ପଇସା ଓ ପେଟ୍ରୋଲ ଦର 104 ଟଙ୍କା 14 ପଇସା ହୋଇଛି। ରୋଷେଇ ଗ୍ୟାସ୍ ସିଲିଣ୍ଡର ପିଛା 926 ଟଙ୍କାରେ ପହଞ୍ଚିଛି, ଯାହାକି ସିଧାସଳଖ ହାଣ୍ଡିଶାଳ ଉପରେ ପ୍ରଭାବ ପକାଇଛି। କରୋନା ଯୋଗୁଁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ନିଜକୁ ସମ୍ଭାଳି ଲୋକେ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଥିବା ବେଳେ ହନ୍ତସନ୍ତ କରୁଛି ମହଙ୍ଗା ଦର। ଦେଖିବା ପରବର୍ତ୍ତୀ ଖବର, ଭାରତ କ୍ରିକେଟ ବୋର୍ଡର ପ୍ରଶଂସା କଲେ ରମିଜ ରାଜା, କହିଲେ ଏମିତି କଥା। ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ପାକିସ୍ତାନ ଗସ୍ତ ବାତିଲ କରିବା ପରେ ବିସିସି ଚିନ୍ତାରେ ପଡ଼ିଯାଇଛି। ଏଥିପାଇଁ ଉଭୟ କ୍ରିକେଟ ବୋର୍ଡକୁ ଟାର୍ଗେଟ ମଧ୍ୟ କରିଥିଲା। କେବଳ ଏହି ଦୁଇ ଦେଶ ନୁହେଁ, ଏଥିପାଇଁ ଭାରତ ଦାୟୀ ବୋଲି ପାକିସ୍ତାନ କହିଥିଲା। ହେଲେ ଏବେ ପିସିସି ଚିଫଙ୍କ ସ୍ୱର ଏହାକୁ ନେଇ ବଦଳି ଯାଇଛି। ପିସିସି ଚିଫ୍ ରମିଜ ରାଜା ଏବେ ବିସିସିଆଇକୁ ଅନେକ ପ୍ରଶଂସା କରିଛନ୍ତି। ରମିଜ ରାଜା ଏକ ବୈଠକରେ ଯୋଗ ଦେଇ କହିଥିଲେ, ପିସିବିକୁ ଆଇସିସିର ଫଣ୍ଡିଂରୁ ଅଧିକ ଆତ୍ମନିର୍ଭର ହେବା ଆବଶ୍ୟକ। ପାକିସ୍ତାନ କ୍ରିକେଟ ବୋର୍ଡ 50% ଆଇସିସି ଫଣ୍ଡିଂରୁ ଚାଲୁଛି, ହେଲେ ବିସିସିଆଇ ଆଇସିସିକୁ 90% ଫଣ୍ଡିଂ ଦେଉଛି। ଯଦି ଭାରତ ଆଇସିସିକୁ ଫଣ୍ଡିଂ ଦେବା ବନ୍ଦ କରିଦେବ, ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ପୁରା ବନ୍ଦ ହୋଇଯିବ। ସେ ଆହୁରି ମଧ୍ୟ କହିଛନ୍ତି କି ନିବେଶକମାନେ ଆମକୁ କହିଛନ୍ତି, ପାକିସ୍ତାନ ଆଗାମୀ ଟି-20 ବିଶ୍ୱକପ୍ରେ ଯଦି ଭାରତକୁ ହରାଇଦେବ, ତେବେ ଭାରତ ପାଇଁ ଏକ ବ୍ଲାଙ୍କ ଚେକ୍ ପ୍ରସ୍ତୁତ ହୋଇ ରହିଥିବ। ଯଦି ପିସିବି ଆର୍ଥିକ ଭାବେ ମଜବୁତ ହୋଇଥିଲେ ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ ଭଳି ଟିମ୍ ଟୁର ବାତିଲ କରିନଥାନ୍ତା। ଦେଖିବା ପରବର୍ତ୍ତୀ ଖବର, ବଳ ଗୋଟାଇ ଆସିବ ବାତ୍ୟା, ଦୁଇଟି ଲଘୁଚାପ ମିଶି ବଢ଼ାଇବେ ଶକ୍ତି। ଦଶହରା ପରେ ପରେ ଉପକୂଳରେ ହୋଇପାରେ ମାଡ଼। ଦଶହରାର ଠିକ୍ ପରେ ପରେ ମାଡ଼ ହୋଇପାରେ ବାତ୍ୟା। 10 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଛି। ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ଆଶଙ୍କା କରାଯାଉଛି। ସେପଟେ ଦକ୍ଷିଣ ଚୀନ ସାଗରରେ ମଧ୍ୟ ଏକ ଲଘୁଚାପ ଦାନା ବାନ୍ଧୁଛି। ଏହା ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସହ ମିଶିଯାଇପାରେ। ଦୁଇଟି ଲଘୁଚାପ ମିଶିଗଲେ ଏହା ଅଧିକ ଶକ୍ତିଶାଳୀ ହେବ ଏବଂ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଉଛି। ଭାରତର ପାଣିପାଗ ବିଭାଗର ଆକଳନ, ଉତ୍ତର ଆଣ୍ଡାମାନ ସାଗରରେ 10 ତାରିଖରେ ଲଘୁଚାପ ସୃଷ୍ଟି ହୋଇ ଏହା କ୍ରମେ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଅଭିମୁଖେ ଗତି କରିବ। 10ରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ, ବାତ୍ୟା ପାଇଁ ଅନୁକୂଳ ହେଉଛି ପାଣିପାଗ। କେନ୍ଦ୍ରୀୟ ଓ ଦକ୍ଷିଣ ବଙ୍ଗୋପସାଗରରେ ସମୁଦ୍ର ପତନ ତାପମାତ୍ରା ଓ ଉପର ବାୟୁମଣ୍ଡଳ ସ୍ଥିତି ଏମିତି ହୋଇଛି ଯେ ଲଘୁଚାପ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ଆଶଙ୍କା ବଢ଼ାଯାଇଛି।
ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁଙ୍କ ଆକଳନ ହେଉଛି, ସମାନ୍ତରାଳ ଭାବେ ଦକ୍ଷିଣ ଚୀନ ସାଗରରେ ମଧ୍ୟ ଏକ ଲଘୁଚାପ ସୃଷ୍ଟି ହେବା ଆଶଙ୍କା ରହିଛି। ଏଠାରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ମ୍ୟାଁମାର, କାମ୍ବୋଡିଆ, ଥାଇଲାଣ୍ଡ ଉପସାଗର ଅତିକ୍ରମ କରି ଦକ୍ଷିଣ ବଙ୍ଗୋପସାଗରରେ ମୁହାଁ ହେବ। ବଙ୍ଗୋପସାଗର ଓ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ମିଶିଗଲେ ଏହା ଅଧିକ ଶକ୍ତିଶାଳୀ ହେବା ଆଶଙ୍କା ରହିଛି। ଯେହେତୁ ସମୁଦ୍ର ଭିତରେ ସ୍ଥିତି ଅନୁକୂଳ ରହିଛି, ତେଣୁ ଏହା ଅଧିକ ଘନୀଭୂତ ହେବା ସମ୍ଭାବନା ବଢ଼ିଯାଇଛି। ସମୁଦ୍ର ଭିତରେ ଲଘୁଚାପ 4ରୁ 5 ଦିନ ରହୁଥିବାରୁ ଏହା ବାତ୍ୟାର ରୂପ ନେଇପାରେ। ଯଦି ବାତ୍ୟାର ରୂପ ନେବ, ତେବେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଭିତରେ ବାତ୍ୟା ମାଡ଼ ହେବାର ଆଶଙ୍କା ରହିଛି। ଭୀଷଣ ସାମୁଦ୍ରିକ ଝଡ଼ର ଆଶଙ୍କା ମଧ୍ୟ ରହିଛି। ଦଶହରାର ଠିକ୍ ପରେ ପରେ ପୁଣି ଏକ ବାତ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଦେଖା ପରବର୍ତ୍ତୀ ଖବର, କିଏ ଜୟା ଭରଦ୍ୱାଜ, ଯାହାଙ୍କୁ ଷ୍ଟାଡିୟମ ଭିତରେ ପ୍ରପୋଜ କଲେ ଦୀପିକା ଚହର? ପଡ଼ିଆ ଭିତରେ ପ୍ରେମ ନିବେଦନ। ଷ୍ଟାଡିୟମ ଭିତରେ ପ୍ରେମିକାକୁ ପ୍ରପୋଜ କଲେ ଚେନ୍ନାଇର ପେସ୍ ବୋଲର ଦୀପକ ଚହର। ଆଜିର ଚେନ୍ନାଇ ପଞ୍ଜାବ ମ୍ୟାଚ୍ରେ ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନିଜର ପ୍ରେମିକାଙ୍କୁ ଏଭଳି ଫିଲ୍ମ ଷ୍ଟାଇଲରେ ପ୍ରପୋଜ କରି ଏବେ ଚର୍ଚ୍ଚାରେ ଦୀପକ ଚହର। ଆଜିର ମ୍ୟାଚ୍ ଶେଷ ହେବା ପରେ ପାଭିଲିୟନରେ ବସିଥିବା ନିଜର ପ୍ରେମିକାଙ୍କୁ ପାଖକୁ ଯାଇଥିଲେ ଦୀପକ। ସେଠାରେ ଆଣ୍ଠେଇ ଫିଲ୍ମ ଷ୍ଟାଇଲରେ ତାଙ୍କ ପ୍ରେମିକଙ୍କୁ ପ୍ରପୋଜ କରିଥିଲେ ଦୀପକ, ଆଉ ରିଙ୍ଗ ମଧ୍ୟ ଦେଇଥିଲେ। ଏହି ଘଟଣା ସମୟରେ ପାଖରେ ଥିବା ଦର୍ଶକ ମଧ୍ୟ ତାଳି ମାରି ଉଭୟଙ୍କୁ ଉତ୍ସାହିତ କରିଥିଲେ। ଏବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, କିଏ ଏହି ଯୁବତୀ ଯାହାକୁ ପ୍ରପୋଜ କଲେ ଦୀପକ? ଏହି ଯୁବତୀ ଜଣକ ହେଉଛନ୍ତି ବିଗ୍ ବସ୍ ଫେମ୍ ସିଦ୍ଧାର୍ଥ ଭରଦ୍ୱାଜଙ୍କ ଭଉଣୀ ଜୟା ଭରଦ୍ୱାଜ। ଜୟା ଏବେ କର୍ପୋରେଟ୍ ସେକ୍ଟରରେ ଚାକିରି କରୁଛନ୍ତି। ବର୍ତ୍ତମାନ ଦୀପକଙ୍କୁ ଚିୟର କରିବା ପାଇଁ ୟୁଏଇ ଯାଇଛନ୍ତି ଜୟା। ତେବେ ଉଭୟଙ୍କ ଏଭଳି ଏକ ମୁହୂର୍ତ୍ତକୁ ସିଦ୍ଧାନ୍ତ ଭରଦ୍ୱାଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଆଉ ଉଭୟଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଜେଲ୍ ଯିବେ ନା ମିଳିବ ବେଲ୍? ଆଜି ଜାମିନ ଆବେଦନର ହେବ ଶୁଣାଣି। ଡ୍ରଗ୍ସ ମାମଲାରେ ଗିରଫ ଆର୍ୟନ ଖାନ ଜେଲକୁ ଯିବେ ନା ମନ୍ନତକୁ ଫେରିବେ? ଆଜି ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି ହେବା ପରେ ଏହାର ଉତ୍ତର ସ୍ପଷ୍ଟ ହେବ। ଦିନ 11ଟାରେ ମୁମ୍ବାଇ ଏନ୍ଡିପିଏସ୍ କୋର୍ଟରେ ହେବ। ଗତକାଲି ରିମାଣ୍ଡ ଅବଧି ସରିବା ପରେ ମୁମ୍ବାଇ କୋର୍ଟରେ ଗିରଫ ଅଭିଯୁକ୍ତଙ୍କୁ ହାଜର କରିଥିଲା ଏନ୍ସିବି। ଆର୍ୟନ ଖାନ ଓ ଅରବାଜ ମର୍ଚେଣ୍ଟଙ୍କ ସମେତ 8 ଜଣଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ତେବେ ଶୁଣାଣିରେ ଡେରି ହେବାରୁ ଆର୍ୟନଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ଏନ୍ସିବି କାର୍ଯ୍ୟାଳୟରେ ରାତିରେ ରଖାଯାଇଥିଲା। ଦେଖା ପରବର୍ତ୍ତୀ ଖବର, ଆରମ୍ଭ ହେଲା ନବରାତ୍ରି ପୂଜା। ବିଭିନ୍ନ ପୀଠରେ କଳସ ସ୍ଥାପନ ପରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ପାଇଁ ସଂକଳ୍ପ ନେଲେ ବ୍ରତଧାରୀ। ଦେଶର ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହେଉଛି ଶାରଦୀୟ ନବରାତ୍ରି ପୂଜା। ଦୁର୍ଗାପୂଜା ଅବସରରେ 9 ଦିନ ବ୍ୟାପୀ 9ଟି ସ୍ୱରୂପରେ ମାଙ୍କ ପୂଜାର୍ଚ୍ଚନା ହୋଇଥାଏ। ନବରାତ୍ରିର ପ୍ରଥମ ଦିନରେ କଳସ ବା ଘାଟ ସ୍ଥାପନ କରାଯିବା ପରେ ବ୍ରତଧାରୀମାନେ ମା ଦୁର୍ଗାଙ୍କ ପୂଜା ପାଇଁ ସଂକଳ୍ପ ନେବାର ବିଧି ରହିଛି। ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କ ପୂଜାର୍ଚ୍ଚନା ହୋଇଥାଏ। ଅତ୍ୟନ୍ତ ଉତ୍ସାହ ଓ ଉଦ୍ଦୀପନାର ସହ ନବରାତ୍ର ପୂଜାର ପ୍ରଥମ ଦିନରେ ସାମିଲ ହୋଇଛନ୍ତି ଶ୍ରଦ୍ଧାଳୁ। ପ୍ରଥା ଅନୁସାରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ନବରାତ୍ରି ପୂଜା ଆରମ୍ଭ ହୋଇଥାଏ। ମହାନବମୀ ଦିନ ଏହି ବ୍ରତର ସମାପନ କରାଯାଏ। ଏହାର ପରଦିନ ବିଜୟା ଦଶମୀ ବା ଦଶହରା ପର୍ବ ପାଳନ କରାଯାଏ। ଏହାର ତୃତୀୟା ଓ ଚତୁର୍ଥ ତିଥି ଗୋଟିଏ ଦିନ ପଡ଼ୁଥିବାରୁ ଏଥର ନବରାତ୍ରି ବ୍ରତ 8 ଦିନ ଧରି ପାଳନ କରାଯିବ। 14 ତାରିଖ ମହାନବମୀରେ ବ୍ରତ ସମାପନ ହେବ ଏବଂ 15 ତାରିଖରେ ପାଳନ ହେବ ଦଶହରା। ଦେଖା ପରବର୍ତ୍ତୀ ଖବର, ବିଦ୍ୟୁତ ଆଘାତରେ 5 ଜଣଙ୍କ ଅକାଳ ବିୟୋଗ, ଚାହୁଁ ଚାହୁଁ ଉଜାଡ଼ିଗଲା ପରିବାର। ବିଦ୍ୟୁତ ଝଟକାରୁ କେମିତି ବଞ୍ଚିବେ ସେ ନେଇ ସଚେତନତା ଅଭାବରୁ ଚାଲିଗଲା ଜୀବନ। ଜଗତସିଂହପୁରରେ ଏପରି 3 ଘଟଣା ଘଟିଛି, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। କୁଜଙ୍ଗ ବ୍ଲକର ବଣିତ ଗାଁରେ ବିଜୁଳି ତାର ସଜାଡ଼ିବାକୁ ଯାଇ ବିଜୁଳି ଝଟକା ଖାଇଥିଲେ ପିଣ୍ଟୁ ସ୍ୱାଇଁ। ବିଦ୍ୟୁତ ଆଘାତରେ ସେ ଛଟପଟ ହେଉଥିବା ବେଳେ ତାଙ୍କୁ ଛଡ଼ାଇବାକୁ ଯାଇ ସ୍ତ୍ରୀ କାମିନୀ ଓ ଝିଅ ପାପେଲି ସ୍ୱାଇଁ ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି। ସେପଟେ ଅନ୍ୟ 2ଟି ଘଟଣାରେ ଆଉ 2 ଜଣଙ୍କ ଜୀବନ ଯାଇଛି। ଏହି ତୃତୀୟ ବିଦାରକ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଣିତ ଗାଁର। ବିଜୁଳି ଆଘାତରେ ବାପା ମା ଝିଅଙ୍କ ମୃତ୍ୟୁ ପରେ ପୁରା ଗାଁ ସ୍ତବ୍ଧ ହୋଇଯାଇଛି। ଆତ୍ମସ୍ୱଜନଙ୍କ ଛାତି ଫଟା କାନ୍ଦରେ ଫାଟି ପଡୁଛି ଗାଁ ଦାଣ୍ଡ। ଶେଷରେ ଗାଁ ମଶାଣିରେ 2ଟି ଜୁଇରେ ଜଳିଛି 3 ଜଣଙ୍କ ଶବ। ଶୋକାକୁଳ ପରିବେଶରେ ଅନ୍ତିମ ବିଦାୟ ଦେଇଛନ୍ତି ଗ୍ରାମବାସୀ। ଏପଟେ ବାପା ମା ଓ ଭଉଣୀକୁ ହରାଇଥିବା 4 ବର୍ଷର ଏହି କୁନି ପୁଅ ଅନାଥ ହୋଇଯାଇଛି। ଦୁନିଆକୁ ବୁଝିବା ପୂର୍ବରୁ ହରାଇଛି ବାପା ମାଙ୍କୁ। ଯେତେବେଳେ ଏହି ଦୁଃଖଦ ଘଟଣା ଘଟିଥିଲା, ବାହାରେ ଖେଳୁଥିବାରୁ ବଞ୍ଚିଯାଇଛି କୁନି ପୁଅ। ବିଜୁଳିକୁ ନେଇ ସଚେତନତାର ଅଭାବ ନେଲା ଜୀବନ, ଚାହୁଁ ଚାହୁଁ ଉଜାଡ଼ିଗଲା ପରିବାର। ବିଦ୍ୟୁତ ଆଘାତରେ 5 ଜଣଙ୍କ ଅକାଳ ବିୟୋଗ।
ବିଦ୍ୟୁତ ଆଘାତରୁ କେମିତି ବଞ୍ଚିବାକୁ ହୁଏ, ସେ ନେଇ ସଚେତନତା ଅଭାବ ଗୋଟିଏ ପରିବାରକୁ ଶେଷ କରିଦେଇଛି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ବନ୍ଦ ରହିବ ଜଳ ଯୋଗାଣ, ଆଗୁଆ ସଂରକ୍ଷିତ କରି ରଖନ୍ତୁ ପାଣି। ଭୁବନେଶ୍ୱରବାସୀଙ୍କ ପାଇଁ ବଡ଼ ଖବର, ଆଜି ଭୁବନେଶ୍ୱରରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ସକାଳ 8ଟାରୁ ଅପରାହ୍ନ 4ଟା ଯାଏଁ ବନ୍ଦ ରହିବ ଜଳ ଯୋଗାଣ। ପ୍ରଥମ ଥର ପାଇଁ 8 ଘଣ୍ଟା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ୱାଟକୋ। ତେବେ ପଳାଶୁଣି ମୁଖ୍ୟ ଜଳ ଯୋଗାଣ ପାଇପ୍ ଲାଇନ୍ରେ ଜରୁରୀ ମରାମତି ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏଥିପାଇଁ ପୂର୍ବରୁ ପାଣି ସଂରକ୍ଷଣ କରି ରଖିବା ପାଇଁ ୱାଟକୋ ପକ୍ଷରୁ ଅନୁରୋଧ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଅନଲାଇନ୍ ଶିକ୍ଷାର ବାସ୍ତବ ଚିତ୍ର, 20% ଛାତ୍ରଛାତ୍ରୀଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍, ବିନା ମୋବାଇଲରେ କିଭଳି ପଢ଼ିବେ ପିଲା? ଗତ ଦେଢ଼ ବର୍ଷରୁ ଅଧିକ ସମୟ ଧରି କୋଭିଡ ମହାମାରୀ ଯୋଗୁଁ ବନ୍ଦ ରହିଛି ସ୍କୁଲ। ଫଳରେ ବିକଳ୍ପ ବ୍ୟବସ୍ଥା ଭାବେ ଅନଲାଇନରେ ଚାଲିଛି ପାଠପଢ଼ା। ଅନଲାଇନ୍ ପାଠପଢ଼ାକୁ ନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ରିପୋର୍ଟ ମାଗିଥିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଏନେଇ ରାଜ୍ୟ ଦେଇଥିବା ରିପୋର୍ଟ ଅନୁଯାୟୀ ଓଡ଼ିଶାରେ 15,08,937 ପିଲାଙ୍କ ପାଖରେ ମୋବାଇଲ ବା କୌଣସି ଡିଜିଟାଲ ଡିଭାଇସ୍ ଉପଲବ୍ଧ ନାହିଁ। ଏତେ ପିଲାଙ୍କ ପାଖରେ ମୋବାଇଲ ନଥିବା ଯୋଗୁଁ ପିଲାଙ୍କ ପାଠପଢ଼ା କେମିତି ଚାଲିଛି, ତାକୁ ନେଇ ପ୍ରଶ୍ନ ଉଠିଛି। 2020 ମାର୍ଚ୍ଚ ମାସରୁ ଶିକ୍ଷା ବ୍ୟବସ୍ଥାକୁ ଉଜାଡ଼ି ଦେଇଥିଲା ମହାମାରୀ କରୋନା। ସଂକ୍ରମଣ ଭୟରେ ସ୍କୁଲ କଲେଜ ବନ୍ଦ ହେଲା, ପରୀକ୍ଷା ବି ବାତିଲ କରାଗଲା। ଏହାପରେ ଶିକ୍ଷାଦାନ ପାଇଁ ଅନଲାଇନରେ ପାଠପଢ଼ା ବିକଳ୍ପ କରିଥିଲେ ସରକାର। ଆଉ ଦୁର୍ଗମ ଅଞ୍ଚଳରେ ଦେଖିବାକୁ ମିଳିଥିଲା ପାଠପଢ଼ାର ଦୟନୀୟ ସ୍ଥିତି। ଓଡ଼ିଶାରେ କେମିତି ଚାଲିଛି ଅନଲାଇନ୍ ପାଠପଢ଼ା, କେତେ ପିଲାଙ୍କ ପାଖରେ ମୋବାଇଲ, ଅନଲାଇନ୍ ପାଠପଢ଼ାକୁ ନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ରିପୋର୍ଟ ମାଗିଥିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ରାଜ୍ୟକୁ ରିପୋର୍ଟ ଦେବା ପରେ ଅନଲାଇନ୍ ପାଠପଢ଼ାକୁ ନେଇ ରିପୋର୍ଟ ଜାରି କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ 76,86,894 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ପଢ଼ୁଛନ୍ତି। ସେମାନଙ୍କ ମଧ୍ୟରୁ 15,08,937 ପିଲାଙ୍କ ପାଖରେ ମୋବାଇଲ ବା କୌଣସି ଡିଜିଟାଲ ରାଜ୍ୟରେ ମୋଟ ବିଦ୍ୟାଳୟ 67,020 ଥିବାବେଳେ ପାଠ ପଢ଼ାଇବା ପାଇଁ ଶିକ୍ଷକ ଅଛନ୍ତି 3,48,249। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ରିପୋର୍ଟ କହୁଛି, ଦେଶର 2,96,48,583 ପିଲାଙ୍କ ପାଖରେ ମୋବାଇଲ ନାହିଁ। ବିହାରରେ ସର୍ବାଧିକ 1 କୋଟି 43 ଲକ୍ଷ ପିଲାଙ୍କ ନିକଟରେ ଡିଜିଟାଲ ଡିଭାଇସ୍। ତାମିଲନାଡୁରେ 17,50,000, କର୍ଣ୍ଣାଟକରେ 31,31,098 ଛାତ୍ରଛାତ୍ରୀ, ଝାଡ଼ଖଣ୍ଡରେ 32,52,255 ପିଲା ଓ ଆସାମରେ 31,06,255 ଜଣ ପିଲାଙ୍କ ପାଖରେ ମୋବାଇଲ ନାହିଁ। ଏତେ ପିଲାଙ୍କ ପାଖରେ ମୋବାଇଲ ନଥିବା ଯୋଗୁଁ ପିଲାଙ୍କ ପାଠପଢ଼ା କେମିତି ଚାଲିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଧନ ବଢ଼ାଇଛି କରୋନା, ଧନୀ ହୋଇଛନ୍ତି ଅଧିକ ଧନୀ। କେତେ ବଢ଼ିଛି ଆମ୍ବାନୀଙ୍କ ସମ୍ପତ୍ତି? କରୋନାରେ ଲକ୍ଷ ଲକ୍ଷ ଲୋକ ରୋଜଗାର ହରାଇଥିବା ବେଳେ ଧନୀ କିନ୍ତୁ ଆହୁରି ଧନୀ ହୋଇଛନ୍ତି। ଆଜି ଭାରତର ଫୋର୍ବସ ଧନୀ ତାଲିକା ପ୍ରକାଶ ପାଇଛି। ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ମାଲିକ ମୁକେଶ ଆମ୍ବାନୀ। 2021ରେ ତାଙ୍କର ସମ୍ପତ୍ତି 30,000 କୋଟି ବୃଦ୍ଧି ପାଇଛି। ମୁକେଶ ଆମ୍ବାନୀଙ୍କ ସମ୍ପତ୍ତି ହେଉଛି ପ୍ରାୟ 7 ଲକ୍ଷ କୋଟି ଟଙ୍କା। ସେହିପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆଦାନୀ ପୋର୍ଟସ ମାଲିକ ଗୌତମ ଆଦାନୀ। ତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 5,60,000 କୋଟି ଟଙ୍କା। କରୋନା ବେଳେ ତାଙ୍କର ସମ୍ପତ୍ତି ବେଶ ଭଲ ଭାବେ ବୃଦ୍ଧି ପାଇଛି। ତୃତୀୟ ସ୍ଥାନରେ HCL ଟେକ୍ନୋଲୋଜିର ମାଲିକ ଶିବ ନାଦାର। ତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 2,32,000 କୋଟି ଟଙ୍କା। ଆଶ୍ଚର୍ଯ୍ୟକର କଥା ହେଉଛି, କରୋନା ପାଇଁ ଏମାନଙ୍କର ଜମା କ୍ଷତି ହୋଇନାହିଁ, ବରଂ ଏମାନଙ୍କର ବହୁତ ଅଧିକ ସମ୍ପତ୍ତି ବଢ଼ିବାରେ ସକ୍ଷମ ହୋଇଛନ୍ତି। ସେହିପରି ଫୋର୍ବସ ଧନୀ ତାଲିକାର ଚତୁର୍ଥ ସ୍ଥାନରେ ଅଛନ୍ତି ଏଭିନ୍ୟୁ ସୁପର ମାର୍ଟସର ମାଲିକ 66 ବର୍ଷୀୟ ରାଧାକ୍ରିଷ୍ଣନ ଦମାନି। ତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 2,20,000 କୋଟି ଟଙ୍କା। ପଞ୍ଚମ ସ୍ଥାନରେ ଅଛନ୍ତି କୋଭିଡ ଟିକା ତିଆରି କରୁଥିବା କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କମ୍ପାନୀର ମାଲିକ ସାଇରସ୍ ପୁନୱାଲା। ଏହି 80 ବର୍ଷ ବ୍ୟକ୍ତି ପଞ୍ଚମ ସ୍ଥାନକୁ ଉଠିବାରେ ସକ୍ଷମ ହୋଇଛନ୍ତି। ତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 1,42,000 କୋଟି ଟଙ୍କା। ସେହିପରି ଷଷ୍ଠ ସ୍ଥାନରେ ଅଛନ୍ତି ଆର୍ସେଲର ମିତ୍ତଲର ମାଲିକ 71 ବର୍ଷୀୟ ଲକ୍ଷ୍ମୀ ନାରାୟଣ ମିତ୍ତଲ। ତାଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 1,40,000 କୋଟି ଟଙ୍କା। ଦେଖା ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ଲଖିମପୁର ହିଂସା ଘଟଣା, ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଉତ୍ତରପ୍ରଦେଶ ଲଖିମପୁର ହିଂସା ଘଟଣାରେ ୟୁପି ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ମାମଲାରେ ଅଭିଯୁକ୍ତ କିଏ, କାହା ବିରୁଦ୍ଧରେ ହୋଇଛି ମାମଲା ଓ କାହାରିକୁ ଗିରଫ ହୋଇଛି କି ନାହିଁ ଜାଣିବାକୁ ଚାହିଁଲେ ସର୍ବୋଚ୍ଚ ନ୍ୟାୟାଳୟ। କାଲି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୁପ୍ରିମକୋର୍ଟ ଏହି ମାମଲାକୁ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଶୁଣାଣି କରିଛନ୍ତି। ରବିବାର ହୋଇଥିବା ଏହି ହିଂସା ଘଟଣାରେ 9 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 4 ଜଣ ଚାଷୀ ରହିଥିବା ବେଳେ 4 ଜଣ ବିଜେପି ସମର୍ଥକ ଏବଂ ଜଣେ ସାମ୍ବାଦିକଙ୍କ ମୃତ୍ୟୁ ଘଟିଛି। ଗାଡ଼ି ମାଡ଼ିଯାଇଥିବାରୁ 4 ଚାଷୀଙ୍କର ମୃତ୍ୟୁ ଘଟିଛି। ଚାଷୀମାନେ ଦାବି କରିଛନ୍ତି ଯେ କେନ୍ଦ୍ର ଗୃହ ରାଜ୍ୟ ମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଅସିତ ମିଶ୍ର ଗାଡ଼ି ଚଢ଼ାଇ ଚାଷୀଙ୍କୁ ମାରିଥିବା ଅଭିଯୋଗ।
ରହିଛି। ରାଜ୍ୟର ସରକାର ଏହି ଘଟଣାରେ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ହେବ ତଦନ୍ତ। ଦେଖିବା ପରବର୍ତ୍ତୀ ଖବର। ମଣ୍ଡଳୀ ଦନ୍ତା ହାତୀ ମୃତ୍ୟୁ ଘଟଣା, ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ମଣ୍ଡଳୀ ଦନ୍ତା ହାତୀ ମୃତ୍ୟୁ ଘଟଣାର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ମାନସିକ ସ୍ତରରେ ଆଘାତ ବା ସକ୍ କାରଣରୁ ମଣ୍ଡଳୀ ବ୍ରିଜ୍ ତଳେ ଫସି ରହିଥିବା ଦନ୍ତା ହାତୀର ମୃତ୍ୟୁ ଘଟିଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ଦର୍ଶାଯାଇଛି। ବ୍ୟବଚ୍ଛେଦର 3 ଦିନ ଅର୍ଥାତ୍ 72 ଘଣ୍ଟା ପୂର୍ବରୁ ହାତୀର ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଥିବା ସାଲେପୁର ବ୍ଲକ ପଶୁ ସମ୍ପଦ ଅଧିକାରୀ ଦୀପକ ସେନାପତି ବନ ବିଭାଗକୁ ତାଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍ ତଥା ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି। ତାଙ୍କ କହିବା କଥା ହେଲା, ହାତୀ ପାଣିରେ ଖସିଗଲା ଓ ପାଣିରେ ବୁଡ଼ି ତାର ମୃତ୍ୟୁ ହେଲା। ତେବେ ସକ୍ରେ ତାର ମୃତ୍ୟୁ ହେଲା କିପରି ବୋଲି ସେ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବୋଟ୍ ଦୁର୍ଘଟଣାରେ ଯୁବ ସାମ୍ବାଦିକ ଅରିନ୍ଦମ ଦାସ, ଓଡ୍ରାଫ ବୁଡ଼ାଳି ସୀତାରାମ ମୁର୍ମୁଙ୍କ ଜୀବନ ଯାଇଛି। ଦନ୍ତା ହାତୀର ଜୀବନ ଯିବା ସହିତ ଏକ 4 ମାସର ଛୁଆ ହାତୀ ଏବଂ ହାତୀ ଆକ୍ରମଣରେ ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ଘଟିଛି ମାତ୍ର 48 ଦିନ ଭିତରେ। କିନ୍ତୁ ଏହି ଘଟଣାରେ କେବଳ ତଦନ୍ତ ନିର୍ଦ୍ଦେଶ ଦେଇ ସରକାର କାମ ସାରି ଦେଇଛନ୍ତି। ଭୁଲ କେଉଁଠି ରହିଲା? ହାତୀ ଘୋଡ଼ାଇବାକୁ ଓଡ୍ରାଫ ଟିମ୍କୁ କିଏ ଡାକିଥିଲା? କ'ଣ ପାଇଁ ଭିଡ଼ ନିୟନ୍ତ୍ରଣରେ ପୋଲିସ ବିଫଳ ହେଲା? ବନ ବିଭାଗର ନିଆଁହୁଳା ଅପରେସନ ଏତେ ବିଳମ୍ବରେ କରାଗଲା କାହିଁକି? ଏଭଳି ଅନେକ ପ୍ରଶ୍ନ ଏବେ ବି ରହସ୍ୟ ଘେରରେ ରହିଛି। ମହାନଦୀର ମୁଣ୍ଡଳି ବ୍ୟାରେଜରେ ସେପ୍ଟେମ୍ବର 24 ତାରିଖରେ ଏହି ଅଘଟଣ ଘଟିଥିଲା। 26 ତାରିଖରେ ଦନ୍ତାର ମୃତଦେହ ଜୋବ୍ରା ଆନିକଟ ନିକଟରେ ଠାବ କରାଯାଇଥିଲା ଓ 28 ତାରିଖରେ ବ୍ୟବଚ୍ଛେଦ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ, ରାଜନୀତିରେ 20 ବର୍ଷ ପୂରା କଲେ ମୋଦି। 7 ଅକ୍ଟୋବର 2001, ଆଜକୁ ଠିକ୍ 20 ବର୍ଷ ତଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି। ଆଉ ଏହିଠାରୁ ମୋଦିଙ୍କ ରାଜନୈତିକ କ୍ୟାରିୟରର ବୁନିୟାଦି ପଡ଼ିଥିଲା। ସେତେବେଳେ ନା ମୋଦିଙ୍କୁ ନା କେହି ସେଭଳି ଜାଣିଥିଲେ, ନା ମୋଦିଙ୍କୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଗତ 20 ବର୍ଷ ଭିତରେ ଅନେକ କିଛି ବଦଳିଛି ଏବଂ ରାଜନୀତିରେ ମୋଦି ନୂଆ ଶିଖରରେ ପହଞ୍ଚିଛନ୍ତି। ଜାତୀୟ ସ୍ତରରେ ସବୁଠୁ ପ୍ରଭାବଶୀଳ ନେତା ଭାବେ ପରିଚିତ ହେଉଛନ୍ତି ମୋଦି। କାରଣ 20 ବର୍ଷ ପୂର୍ବେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ମୋଦି ଏବେ ଭାରତର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଜନପ୍ରିୟ ନେତା ଭାବେ ଏବେ ଭାରତ ରାଜନୀତିରେ ଗୋଟିଏ ପରେ ଗୋଟିଏ ନୂଆ ଇତିହାସ ଲେଖି ଚାଲିଛନ୍ତି ମୋଦି। ଏହାରି ଭିତରେ ଭାରତର ପ୍ରଧାନମନ୍ତ୍ରୀ ଭାବେ ମୋଦି 7 ବର୍ଷ ପୂରଣ କରିସାରିଲେଣି। ଆଉ ଏହି ସମୟ ଭିତରେ ମୋଦି ଏମିତି ଅନେକ ନିଷ୍ପତ୍ତି ନେଇଛନ୍ତି, ଯାହା ତାଙ୍କୁ ବେଶ ଲୋକପ୍ରିୟ କରିଛି। ଏବେ ମୋଦିଙ୍କ ରାଜନୈତିକ କ୍ୟାରିୟରକୁ 20 ବର୍ଷ ପୂରିଛି। ଏହି ସମୟ ମଧ୍ୟରେ ଅନେକ ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି, କିନ୍ତୁ ସବୁ ଚ୍ୟାଲେଞ୍ଜକୁ ପରାହତ କରି ମୋଦି ଆଜି ଦେଶର ନେତା ନମ୍ବର 1 ସାଜିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ 20 ବର୍ଷ ପୂରଣ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ମୋଦିଙ୍କ ଅତି ଘନିଷ୍ଠ ଅମିତ ଶାହ କହିଛନ୍ତି, ଆଜକୁ 20 ବର୍ଷ ତଳେ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଆଉ ସେବେଠାରୁ ଆରମ୍ଭ ହୋଇଥିବା ବିକାଶମୂଳକ ଓ ସୁଶାସନର ଯାତ୍ରା ଏବେ ପର୍ଯ୍ୟନ୍ତ ଜାରି ରହିଛି। ଏହି 20 ବର୍ଷ ମଧ୍ୟରେ ଜନତା ଓ ଦେଶର ଉନ୍ନତି ପାଇଁ ଦିନରାତି ଏକ କରିଦେଇଛନ୍ତି ମୋଦି। ଏପରିକି ନିଜ କାର୍ଯ୍ୟକାଳ ମଧ୍ୟରେ ଅନେକ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ମୋଦି। ପରବର୍ତ୍ତୀ ଖବର, ପେନ୍ସନ ଲୋଭ, ଶାଶୁଙ୍କ ମୃତଦେହ ଗୋଟିଏ କୋଠରୀରେ 7 ଦିନ ବନ୍ଦ ରଖିଲା ବୋହୂ। ପାଇଁ ଶାଶୁଙ୍କ ମୃତଦେହ ଗୋଟିଏ କୋଠରୀରେ ବନ୍ଦ ରଖିଲା ବୋହୂ। 7 ଦିନ ପରେ ଉଦ୍ଧାର ହେଲା 82 ବର୍ଷିୟା ବୃଦ୍ଧାଙ୍କ ମୃତଦେହ। ଘଟଣାକୁ ନେଇ ନବରଙ୍ଗପୁରରେ ଚାଞ୍ଚଲ୍ୟ ଖେଳିଯାଇଛି। ଉମରକୋଟ ଶିବାଜୀ ନଗରର ବୃଦ୍ଧା କୁସୁମ ନାୟକଙ୍କର ତିନି ପୁଅ। ବଡ଼ ପୁଅର କୌଣସି ରୋଜଗାର ନଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ କୁସୁମ ବଡ଼ ପୁଅ ପାଖରେ ରହୁଥିଲେ। ବଡ଼ ପୁଅର ଚଳିବା ପାଇଁ ପେନ୍ସନ ଟଙ୍କା ଦେଉଥିଲେ। ଅନ୍ୟ ଦୁଇ ପୁଅ ଡାକିଲେ ମଧ୍ୟ ସେମାନଙ୍କ ପାଖକୁ ଯାଉନଥିଲେ। ବଡ଼ ପୁଅ ବୋହୂ ବୃଦ୍ଧା ମାଙ୍କ ଯତ୍ନ ବି ନେଉଥିଲେ। ହେଲେ ବଡ଼ ପୁଅର ମୃତ୍ୟୁ ପରେ ବୋହୂ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲା। ପେନ୍ସନ ପାଇଁ ବୃଦ୍ଧାଙ୍କ ଗୋଟିଏ କୋଠରୀରେ ବନ୍ଦ କରି ରଖିଥିଲେ। କିଛି ଦିନ ପରେ ଘର ଭିତରକୁ ଦୁର୍ଗନ୍ଧ ବାହାରିଥିଲା। ଖବର ପାଇ ସାନ ପୁଅ ବୋହୂ ଆସି ପହଞ୍ଚିଥିଲେ ମଧ୍ୟ ଦେଖିବାର ସୁଯୋଗ ମିଳିନଥିଲା। ମଝିଆ ପୁଅ ବୋହୂ ଆସିବା ପରେ ଗାଁ ଲୋକଙ୍କ ଉପସ୍ଥିତିରେ ଘର ଖୋଲାଯାଇଥିଲା। ଉମରକୋଟ ପୋଲିସ ପହଞ୍ଚିବା ପରେ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ବୃଦ୍ଧାଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।